ନମସ୍କାର। ଆଜିର ଏହି ନୂଆ ବିଶ୍ଳେଷଣକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଏକ ପୌରାଣିକ କାହାଣୀ ବିଷୟରେ ଜାଣିବା, ଯାହା ଶୁଣିଲେ ଆପଣଙ୍କ ମନ ଭିତରେ ଏକ 3D animation video ବା 3D animation video ପରି ପୁରା ଦୃଶ୍ୟଟା ଜୀବନ୍ତ ହୋଇଉଠିବ। ଏହା ହେଉଛି ନନ୍ଦାର କାହାଣୀ, ସତ୍ୟ, ପ୍ରେମ ଆଉ ତ୍ୟାଗର ଏକ ଅଦ୍ଭୁତ ମିଶ୍ରଣ। ଆମେ ସମସ୍ତେ ଜାଣୁ କଥା ଦେଇ କଥା ରଖିବା କେତେ କଷ୍ଟ, ହେଲେ ଯେତେବେଳେ ଜୀବନ ଆଉ ମୃତ୍ୟୁ ସାମ୍ନାରେ ଥାଏ, ସେତେବେଳେ ସତ୍ୟର ମୂଲ୍ୟ କେତେ? ଆସନ୍ତୁ ଜାଣିବା।
କାହାଣୀ ଭିତରକୁ ଯିବା ପୂର୍ବରୁ ଟିକିଏ ଭାବନ୍ତୁ ତ, ଯଦି ଆପଣଙ୍କୁ ଜଣାଥାଏ ଯେ ଗୋଟିଏ ପ୍ରତିଶ୍ରୁତି ରକ୍ଷା କଲେ ଆପଣଙ୍କ ଜୀବନ ଚାଲିଯିବ, ଆପଣଙ୍କର ସବୁକିଛି ନଷ୍ଟ ହୋଇଯିବ, ତେବେ କ'ଣ ଆପଣ ସେହି କଥା ରଖିବେ? ବୋଧହୁଏ ନାହିଁ, ଠିକ୍ କି? ଏହି ଗୋଟିଏ ପ୍ରଶ୍ନ ହିଁ ଆଜିର ଆମ ଏଇ ଆଲୋଚନାର ମୂଳ ଆଧାର। ଏହା କେବଳ ଏକ କଳ୍ପନା ନୁହେଁ, ଏମିତି ଏକ ଭୟଙ୍କର ପରିସ୍ଥିତି ଆମ ମୁଖ୍ୟ ଚରିତ୍ର ସାମ୍ନାକୁ ଆସିଛି।
ଆଚ୍ଛା, ଆଗକୁ ବଢ଼ିବା ଆଗରୁ ଦୁଇଟି ଶବ୍ଦ ଉପରେ ଟିକିଏ ନଜର ପକାଇବା। ପ୍ରଥମଟି ହେଲା ସତ୍ୟାନୁରକ୍ତି, ମାନେ ସତ୍ୟ ପ୍ରତି ଅଗାଧ ନିଷ୍ଠା। ଆଉ ଦ୍ୱିତୀୟଟି ହେଲା ମମତା, ଯାହାର ଅର୍ଥ ହେଉଛି ଜଣେ ମାର ତା ପିଲା ପ୍ରତି ଥିବା ଅସୀମ ସ୍ନେହ। ଆପଣ ଦେଖିବେ ଏହି ଦୁଇଟି ଶକ୍ତିଶାଳୀ ଅନୁଭବ କେମିତି ଏହି ପୂରା ଘଟଣାକ୍ରମକୁ ଆଗକୁ ନେଉଛି।
ଏବେ ସିଧାସଳଖ ସେହି ଘଞ୍ଚ ଜଙ୍ଗଲକୁ ଚାଲନ୍ତୁ। ସକାଳର ସମୟ, ଶାନ୍ତ ପରିବେଶ। ସେଠାରେ ଥିବା ଏକ ସୁନ୍ଦର ହ୍ରଦ କୂଳରେ ନନ୍ଦା ନାମକ ଏକ ଗାଈ ଘାସ ଚରୁଛି। ନନ୍ଦା ଏକଦମ ସୁସ୍ଥ, ହୃଷ୍ଟପୁଷ୍ଟ ଆଉ ଧବଳ ବର୍ଣ୍ଣର ଗାଈଟିଏ। ସେ ତାର ମାତ୍ର 2 ଦିନର ଛୋଟ ବାଛୁରୀକୁ କ୍ଷୀର ପିଆଇ ଦେଇ ଜଙ୍ଗଲକୁ ଖାଇବାକୁ ଆସିଛି। ସବୁକିଛି ପୁରା ସାଧାରଣ ଆଉ ଶାନ୍ତ ଲାଗୁଛି ନା? କିନ୍ତୁ ଅପେକ୍ଷା କରନ୍ତୁ।
ଏହି ଶାନ୍ତି ବେଶୀ ସମୟ ରହିଲାନି। ହଠାତ୍ ସେଠାରେ ଏକ ଭୟଙ୍କର ବିପଦ ମାଡ଼ିଆସିଲା। ନନ୍ଦା ସାମ୍ନାରେ ଆସି ଛିଡ଼ା ହେଲା ଗୋଟିଏ ପ୍ରକାଣ୍ଡ ଭୋକିଲା ସିଂହ, ପୁରା ସାମ୍ନାସାମ୍ନି। ସିଂହକୁ ଦେଖୁ ଦେଖୁ ନନ୍ଦା ଡରରେ ଥରିବାକୁ ଲାଗିଲା। ତାର ମୃତ୍ୟୁ ଏବେ ନିଶ୍ଚିତ। ହେଲେ ଜାଣିଛନ୍ତି, ତା ଆଖିରେ ଯେଉଁ ଲୁହ ଥିଲା, ସେ ନିଜ ଜୀବନ ଯିବାର ଭୟରେ ନଥିଲା। ସେ କାନ୍ଦୁଥିଲା ତାର ସେହି 2 ଦିନର କଅଁଳ ଛୁଆ ପାଇଁ।
ଆଉ ସିଂହ? ଶିକାରୀକୁ କ'ଣ ଶିକାରର ଲୋଭ ଦେଖାଯାଏ? ସେ ପୁରା କଠୋର ସ୍ୱରରେ ଗର୍ଜନ କରି କହିଲା, "କ'ଣ ଭାବୁଛ, ତୋ ଆଖିରେ ଲୁହ ଦେଖିଲେ ମୁଁ ତୋତେ ଛାଡ଼ିଦେବି ବୋଲି? ଆଜି ତୁ ମୋର ଆହାର, ମୁଁ ବହୁତ ଭୋକିଲା ଅଛି।" ଏକଦମ ସ୍ପଷ୍ଟ କଥା, ସିଂହର ନିଷ୍ପତ୍ତି ଅଟଳ। ନନ୍ଦାର ବଞ୍ଚିବାର କୌଣସି ବାଟ ନାହିଁ।
ତେବେ ଏମିତି ଏକ ଅସହାୟ ସ୍ଥିତିରେ ନନ୍ଦା କଲା କ'ଣ? ସେ ଖସି ପଳେଇବାକୁ ଚେଷ୍ଟା କଲାନି। ସେ ଅନୁନୟ ହୋଇ ସିଂହ ସାମ୍ନାରେ ଗୋଟିଏ ପ୍ରସ୍ତାବ ରଖିଲା। ସେ କହିଲା ଯେ ତାର ଗୋଟିଏ 2 ଦିନର ଛୋଟ ବାଛୁରୀ ଅଛି। ସେ ବାସ୍ ତାକୁ ଶେଷଥର ପାଇଁ ଟିକିଏ କ୍ଷୀର ପିଆଇବାକୁ ସମୟ ମାଗିଲା। ଆଉ ସବୁଠୁ ବଡ଼ କଥା ହେଲା, ସେ ପ୍ରତିଶ୍ରୁତି ଦେଲା ଯେ କ୍ଷୀର ପିଆଇ ସାରି ସେ ନିଜେ ଫେରିଆସିବ ସିଂହର ଆହାର ହେବା ପାଇଁ।
ଟିକେ ଧ୍ୟାନ ଦିଅନ୍ତୁ ତା କଥା ଉପରେ। ସେ କହିଲା, "ମୁଁ ଫେରି ଆସିବି, ମୁଁ କେବେ ବି ତୁମକୁ ଧୋକା ଦେବିନି, ବାସ୍ ମୋତେ ଟିକେ ସମୟ ଦିଅନ୍ତୁ।" ଭାବନ୍ତୁ ଥରେ, ମୃତ୍ୟୁ ମୁଖରେ ଥାଇ କେହି ଏମିତି ସତ୍ୟର ପ୍ରତିଶ୍ରୁତି ଦେଇପାରେ? ନନ୍ଦାର ସ୍ୱରରେ ଯେତିକି ଭୟ ଥିଲା, ତାଠାରୁ ଢେର ଗୁଣା ଅଧିକ ନିଜ ସତ୍ୟ ଉପରେ ବିଶ୍ୱାସ ଥିଲା। ତାକୁ ବାସ୍ ତା ମାତୃ କର୍ତ୍ତବ୍ୟ କରିବାର ଥିଲା।
ଏବେ ସିଂହ ପଡ଼ିଲା ଦ୍ୱନ୍ଦ୍ୱରେ। ସେ 2-3 ଦିନ ହେଲାଣି କିଛି ଖାଇନି, ଭୋକରେ ତାର ଅବସ୍ଥା ଖରାପ। ହେଲେ ନନ୍ଦାର ଏ ଅଦ୍ଭୁତ ପ୍ରତିଶ୍ରୁତି ତାକୁ ଆଶ୍ଚର୍ଯ୍ୟ କରିଦେଲା। ସେ ଭାବିଲା, ଆଉ ଗୋଟିଏ ଦିନ ଉପବାସ ରହିଗଲେ କ'ଣ ବା ହୋଇଯିବ? ବରଂ ଦେଖିବା ଏକା ପ୍ରାଣୀଟା ସତରେ ମରିବାକୁ ଫେରିଆସୁଛି କି ନାହିଁ। କିଛି ନୂଆ ଶିଖିବାକୁ ତ ମିଳିବ। ବାସ୍, ଏଇ କୌତୂହଳ ଯୋଗୁଁ ସିଂହ ତାକୁ ଯିବାକୁ ଅନୁମତି ଦେଇଦେଲା।
ଅନୁମତି ପାଇ ନନ୍ଦା ସିଧା ଦୌଡ଼ିଲା ତା ଛୁଆ ପାଖକୁ। ଆଉ ମୁଁ କହିବି, ଏଇଟା ହେଉଛି ଏ ପୁରା କାହାଣୀର ସବୁଠୁ ଭାବପ୍ରବଣ ମୁହୂର୍ତ୍ତ। ଛୁଆକୁ କ୍ଷୀର ପିଆଇବା ବେଳେ ସେ କାନ୍ଦି କାନ୍ଦି କହିଲା, "ଆଜି ପେଟ ଭରିକି ପିଇଦେ ଧନ, ଏହା ମୋଠାରୁ ତୋର ଶେଷ କ୍ଷୀର ପିଇବା ହେବ।" ଗୋଟେ ମା ଯେତେବେଳେ ଜାଣେ ତା ଛୁଆକୁ ସେ ଆଉ କେବେ ଦେଖିପାରିବନି, ସେ କଷ୍ଟ କେତେ ଗଭୀର ତାହା କେବଳ ଅନୁଭବ ହିଁ କରାଯାଇପାରିବ।
ଏଠି ଆମେ ଦେଖୁଛୁ ଏକ ବିରାଟ ନୈତିକ ଲଢ଼ାଇ, ଦୁଇଟି ମୁଖ୍ୟ କର୍ତ୍ତବ୍ୟ ଭିତରେ ଟଣାଉଟାରା। ଗୋଟେ ପଟେ ସତ୍ୟ ପ୍ରତି କର୍ତ୍ତବ୍ୟ, ମାନେ କଥା ରଖିବାକୁ ଯାଇ ସିଂହ ପାଖରେ ମୃତ୍ୟୁବରଣ କରିବା। ଆଉ ଅନ୍ୟପଟେ ପ୍ରେମ ପ୍ରତି କର୍ତ୍ତବ୍ୟ, ନିଜର 2 ଦିନର ଅସହାୟ ଛୁଆକୁ ବଞ୍ଚାଇବା। କିନ୍ତୁ ନନ୍ଦା ସତ୍ୟର ବାଟ ବାଛିଲା। ସେ ନିଜ ଛୁଆକୁ ପୁରା ସତ କଥାଟା ଖୋଲିକି କହିଦେଲା।
ହେଲେ ମା ମୁହଁରୁ ଏକଥା ଶୁଣିବା ପରେ ସେ ଛୋଟ ବାଛୁରୀଟିର କାମ ଆହୁରି ଆଶ୍ଚର୍ଯ୍ୟଜନକ ଥିଲା। ସେ ଏକଦମ ଜିଦ୍ ଧରି ବସିଲା ଯେ ସେ ବି ମା ସାଥିରେ ସିଂହ ପାଖକୁ ଯିବ। ସେ କୌଣସି ପରିସ୍ଥିତିରେ ବି ମାକୁ ଏକା ଛାଡ଼ିବାକୁ ରାଜି ନଥିଲା। ଶେଷରେ ନନ୍ଦା ବାଧ୍ୟ ହୋଇ ଛୁଆକୁ ଆଉ ଗୋଟେ ଗାଈ ପାଖରେ ଛାଡ଼ିଦେଇ ନିଜର ସେଇ ଶେଷ ଯାତ୍ରା ପାଇଁ ଏକା ବାହାରି ପଡ଼ିଲା।
ଭାବନ୍ତୁ ତ, ମୃତ୍ୟୁ ଆଡ଼କୁ ଏମିତି ଏକା ଏକା ଚାଲି ଚାଲି ଯିବା କେତେ କଷ୍ଟକର ହୋଇଥିବ। ତଥାପି ସେ ପଛକୁ ଘୁଞ୍ଚିଲାନି। ହେଲେ ଯେତେବେଳେ ସେ ଯାଇ ପୁଣି ସେଇ ହ୍ରଦ କୂଳରେ ସିଂହ ପାଖରେ ପହଞ୍ଚିଲା, ସେଠି ଏମିତି ଏକ ଦୃଶ୍ୟ ଥିଲା ଯାହା ଦେଖି ତାର ପାଦତଳୁ ମାଟି ଖସିଗଲା। ସେ ସ୍ୱପ୍ନରେ ସୁଦ୍ଧା ଏମିତି କିଛି ଭାବିନଥିଲା। ସେ ଦେଖିଲା ଯେ ତାର ସେଇ 2 ଦିନର ଛୁଆ, ଯାହାକୁ ସେ ଛାଡ଼ି ଆସିଥିଲା, ସେ ତା ଆଗରୁ ଆସି ସିଂହ ପାଖରେ ପହଞ୍ଚି ସାରିଛି। ଆଉ ଖାଲି ପହଞ୍ଚିନି, ସେ ସିଂହକୁ ନିବେଦନ କରୁଛି ଯେ ମା ବଦଳରେ ସିଂହ ତାକୁ ଖାଇଦେଉ। ନନ୍ଦାର ମାତୃସ୍ନେହ ତ ଗଭୀର ଥିଲା, ହେଲେ ଏ ଛୋଟ ଛୁଆଟାର ଆତ୍ମତ୍ୟାଗ ଦେଖିଲେ ଆପଣଙ୍କୁ ଲୋମ ଟାଙ୍କୁରି ଉଠିବ। ଏମିତି ଏକ ତ୍ୟାଗ ଦେଖିଲେ ଯେକୌଣସି ପଥର ହୃଦୟ ବି ତରଳିଯିବନେ ନାହିଁ?
ଏବଂ ସତକୁ ସତ ତାହା ହିଁ ହେଲା। ଏ ଅଦ୍ଭୁତ ନିଃସ୍ୱାର୍ଥପର ପ୍ରେମ ଆଉ ସତ୍ୟନିଷ୍ଠା ଦେଖି ସେହି ଭୟଙ୍କର ସିଂହର ହୃଦୟ ବଦଳିଗଲା। କାରଣ ବାସ୍ତବରେ ସେ କୌଣସି ସିଂହ ନଥିଲା। ସେ ହେଉଛନ୍ତି ସ୍ୱୟଂ ଦେବରାଜ ଇନ୍ଦ୍ର, ଯିଏ ନନ୍ଦାର ପରୀକ୍ଷା ନେଉଥିଲେ। ସେ ନିଜର ଅସଲ ରୂପକୁ ଆସି ଅତ୍ୟନ୍ତ ଖୁସି ହୋଇ କହିଲେ, "ତୁମେ ଦୁହେଁ ଧନ୍ୟ। ତୁମର ଏ ସତ୍ୟାନୁରକ୍ତି ଆଉ ମମତା ପାଇଁ ତୁମର ସ୍ଥାନ ଏ ମର୍ତ୍ତ୍ୟମଣ୍ଡଳରେ ନୁହେଁ, ସ୍ୱର୍ଗପୁରରେ।"
ତାପରେ ଏକ ଦିବ୍ୟ ପରିବେଶ ସୃଷ୍ଟି ହେଲା। ପ୍ରଭୁ ଇନ୍ଦ୍ର ନନ୍ଦା ଏବଂ ତାର ସେହି ମହାନ ବାଛୁରୀକୁ ଏକ ସୁନ୍ଦର ବିମାନରେ ବସାଇ ସସମ୍ମାନେ ସ୍ୱର୍ଗପୁରକୁ ନେଇଗଲେ। ପୌରାଣିକ ମାନ୍ୟତା ଅନୁଯାୟୀ, ଜାଣିଛନ୍ତି ଏ ନନ୍ଦା କିଏ? ଏ ହେଉଛନ୍ତି ସ୍ୱର୍ଗପୁରର ସେହି ପ୍ରସିଦ୍ଧ କାମଧେନୁ ଗାଈ, ଯିଏ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି। କେବଳ ତାଙ୍କର ସତ୍ୟ ଆଉ ପ୍ରେମ ହିଁ ତାଙ୍କୁ ଏତେ ବଡ଼ ମାନ୍ୟତା ଆଣିଦେଲା।
ତେବେ ଏସବୁରୁ ଆମେ ପ୍ରକୃତିରେ କ'ଣ ଶିଖିଲେ? ଆସନ୍ତୁ ଏହାର ମରାଲ ଅଫ୍ the story ବା ମୁଖ୍ୟ ନୀତି ଶିକ୍ଷା ଉପରେ ଟିକିଏ ଆଲୋଚନା କରିବା। ପ୍ରଥମ କଥା ହେଲା, ସତ୍ୟ ପାଳନ କରିବା ଯେତେ କଷ୍ଟ ହେଲେ ବି ଶେଷରେ ତାହା ଈଶ୍ୱରଙ୍କ କୃପା ହିଁ ଆଣିଥାଏ। ଦ୍ୱିତୀୟରେ, ପ୍ରକୃତ ପ୍ରେମ, ଖାସ୍ କରି ମାତୃସ୍ନେହ, ଏତେ ଶକ୍ତିଶାଳୀ ଯେ ମୃତ୍ୟୁକୁ ବି ହରାଇ ଦେଇପାରେ। ଆଉ ତୃତୀୟ କଥାଟି ହେଲା, ସର୍ବୋଚ୍ଚ ତ୍ୟାଗ ସବୁବେଳେ ସର୍ବଶ୍ରେଷ୍ଠ ଫଳ ପ୍ରଦାନ କରେ।
ଏବେ ଆସନ୍ତୁ ଏହାକୁ ଆମ ଆଜିକାଲିର ଦୁନିଆ ସହ ଯୋଡ଼ି ଦେଖିବା। ଏଥିରେ ଲାଇଫ୍ ଲେସନ୍ସ ଫର୍ ଅଲ୍ ବା ଆମ ସମସ୍ତଙ୍କ ପାଇଁ ବହୁତ କିଛି ଜୀବନ ଦର୍ଶନ ଲୁଚି ରହିଛି। ନିଜ କଥା ବା ପ୍ରତିଶ୍ରୁତି ରଖିବାର ଶକ୍ତି କେତେ ବଡ଼, ତାହା ଆମେ ଦେଖିଲେ। ଆଜିକାଲି ସମ୍ପର୍କଗୁଡ଼ିକରେ ନିସ୍ୱାର୍ଥପରତା ଆଣିବା କେତେ ଜରୁରୀ, ତାହା ଆମକୁ ନନ୍ଦା ଆଉ ତା ଛୁଆଠାରୁ ଶିଖିବାକୁ ମିଳେ। ଆଉ ସବୁଠୁ ମୂଲ୍ୟବାନ କଥା ହେଲା, ସମ୍ପୂର୍ଣ୍ଣ ବିନାଶ ସାମ୍ନାରେ ଥାଇ ମଧ୍ୟ ନିଜର ସାଧୁତା ବଜାୟ ରଖିବା ହିଁ ପ୍ରକୃତ ବୀରତ୍ୱ।
ଆମେ ଆଜିର ଏହି ବିଶ୍ଳେଷଣର ଶେଷରେ ପହଞ୍ଚିଯାଇଛୁ। ଏବେ ଗୋଟିଏ ପ୍ରଶ୍ନ ମୁଁ ଆପଣମାନଙ୍କ ପାଇଁ ଛାଡ଼ିଯାଉଛି। ଆଜିର ଏହି ସ୍ୱାର୍ଥପର ଦୁନିଆରେ ଗୋଟେ କଠୋର ଆଉ ନିଷ୍ଠୁର ସତ୍ୟକୁ ରକ୍ଷା କରିବା ପାଇଁ ଆମେ ପ୍ରକୃତରେ କେତେ ଦୂର ଯାଇପାରିବା? କ'ଣ ଆମ ଭିତରେ ନନ୍ଦା ପରି ସେହି ସାହସ ଅଛି? ଥରେ ନିଶ୍ଚୟ ଭାବିବେ ଏ ବିଷୟରେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଏମିତି କିଛି ନୂଆ ତଥ୍ୟ ସହ। ଧନ୍ୟବାଦ।